ଦ୍ୱିତୀୟ ଥର ପାଇଁ ହାରିଲା ମୁମ୍ବାଇ ଇଣ୍ଡିଆନ୍ସ। ଗୁଜରାଟ ଟାଇଟନ୍ସ 36 ରନ୍ରେ ଏ ଦଳକୁ ହରାଇବା ସହିତ ପ୍ରଥମ ବିଜୟ ହାସଲ କରିଛି। ସାଇ ସୁଦର୍ଶନଙ୍କର କ୍ରମାଗତ ଅର୍ଦ୍ଧଶତକ ବଳରେ ଗୁଜରାଟ 8 ୱିକେଟ୍ ବିନିମୟରେ 196 ରନ୍ ସଂଗ୍ରହ କରିଥିଲା। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ 160 ରନ୍ ସଂଗ୍ରହ କରିଥିଲା। ରୋହିତ ଶର୍ମା ଏବଂ ରିୟାନ ମହମ୍ମଦ ସିରାଜ ଆଉଟ୍ କରି ଗୁଜରାଟକୁ ପ୍ରାରମ୍ଭିକ ସଫଳତା ଦେଇଥିଲେ। ସୂର୍ଯ୍ୟକୁମାର ଯାଦବ ଏବଂ ତିଲକ ବର୍ମା ମୁମ୍ବାଇକୁ ବାଟକୁ ଆଣିବାକୁ ଦମ୍ ଲଗାଇଥିଲେ ମଧ୍ୟ ସମ୍ଭବ ହୋଇନଥିଲା। ସିରାଜ ଓ ପ୍ରସିଦ୍ଧ ଦୁଇଟି ଲେଖାଏଁ ୱିକେଟ୍ ନେବା ନିର୍ଣ୍ଣାୟକ ହୋଇଥିଲା। ପୁଣିଥରେ କହି ରଖୁଛୁ, ଚଳିତ ଆଇପିଏଲ୍ରେ କ୍ରମାଗତ ଦ୍ୱିତୀୟ ଥର ପାଇଁ ହାରିଲା ମୁମ୍ବାଇ ଇଣ୍ଡିଆନ୍ସ। ଗୁଜରାଟ ଟାଇଟନ୍ସ 36 ରନ୍ରେ ଦଳକୁ ହରାଇବା ସହିତ ପ୍ରଥମ ବିଜୟ ହାସଲ କରିଛି। ସାଇ ସୁଦର୍ଶନଙ୍କର କ୍ରମାଗତ ଅର୍ଦ୍ଧଶତକ ବଳରେ ଗୁଜରାଟ 8 ୱିକେଟ୍ ବିନିମୟରେ 196 ରନ୍ ସଂଗ୍ରହ କରିଥିଲା। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ 160 ରନ୍ ସଂଗ୍ରହ କରିଥିଲା। ରୋହିତ ଶର୍ମା ଏବଂ ରିୟାନ ରିକେଲଟନଙ୍କୁ ମହମ୍ମଦ ସିରାଜ ଆଉଟ୍ କରି ଗୁଜରାଟକୁ ପ୍ରାରମ୍ଭିକ ସଫଳତା ଦେଇଥିଲେ। ସୂର୍ଯ୍ୟକୁମାର ଯାଦବ ଏବଂ ତିଲକ ବର୍ମା ମୁମ୍ବାଇକୁ ବାଟକୁ ଆଣିବାକୁ ଦମ୍ ମଧ୍ୟ ଲଗାଇଥିଲେ ମଧ୍ୟ ଏହା ସମ୍ଭବ ହୋଇପାରିନଥିଲା। ସିରାଜ ଏବଂ ପ୍ରସିଦ୍ଧ ଦୁଇଟି ଲେଖାଏଁ ୱିକେଟ୍ ନେବା ନିର୍ଣ୍ଣାୟକ ମଧ୍ୟ ହୋଇଥିଲା। ତେବେ ଚଳିତ ଆଇପିଏଲ୍ରେ କ୍ରମାଗତ ଦ୍ୱିତୀୟ ଥର ପାଇଁ ହାରିଲା ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ଆଇପିଏଲ୍ରେ ଦ୍ୱିତୀୟ ଥର ପାଇଁ ହାରର ସାମ୍ନା କରିଛି। ଗୁଜରାଟ ଟାଇଟନ୍ସ 36 ରନ୍ରେ ଏହି ଦଳକୁ ହରାଇବା ସହିତ ପ୍ରଥମ ବିଜୟ ମଧ୍ୟ ହାସଲ କରିଛି। ତେବେ ସାଇ ସୁଦର୍ଶନଙ୍କର କ୍ରମାଗତ ଅର୍ଦ୍ଧଶତକ ବଳରେ ଗୁଜରାଟ 8 ୱିକେଟ୍ ବିନିମୟରେ 196 ରନ୍ ସଂଗ୍ରହ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ବେହେରା, ଯେଉଁଭଳି ଭାବରେ ମୁମ୍ବାଇ ଇଣ୍ଡିଆନ୍ସ ଲଗାତାର ଭାବରେ ଦୁଇ ଦୁଇଟି ମ୍ୟାଚ୍ ଏଠି ହାରର ସାମ୍ନା କରିଛି, ଆଗକୁ କ'ଣ ହେବ? ପ୍ରକୃତରେ ଆଗକୁ ସବୁ ମ୍ୟାଚ୍ ଜିତିବାର ରହିଛି ନା ମୁମ୍ବାଇ ଇଣ୍ଡିଆନ୍ସ ଏଥର କି ସେଭଳି କିଛି ଚମତ୍କାର ଖେଳ ପ୍ରଦର୍ଶନ କରିପାରିବ ନା ନାହିଁ?
କିନ୍ତୁ ପ୍ରଥମ କଥା ହେଲା, ମୁମ୍ବାଇ ଇଣ୍ଡିଆନ୍ସ ଯୋଉ ଦୁଇଟି ମ୍ୟାଚ୍ ଖେଳିଛି, ସେଥିରେ ନା ବ୍ୟାଟିଂ ନା ବୋଲିଂ କୋଉଥିରେ ବି ସେମାନେ ସେମିତି କିଛି ପ୍ରଭାବ ମାନେ ଛାଡି ନାହାନ୍ତି। ଖାସ କରି ବ୍ୟାଟର ମାନେ ନିରାଶ କରିଛନ୍ତି, ଯେମିତିକି ରୋହିତ ଶର୍ମା ହୁଅନ୍ତୁ, ରିକଲ୍ଟନ ହୁଅନ୍ତୁ କି ଇଭିନ୍ ସୂର୍ଯ୍ୟକୁମାର ଯାଦବ ଏବଂ ତିଲକ ବର୍ମା ଆଂଶିକ ସଫଳତା ପାଇଛନ୍ତି। ଯୋଉ ଷ୍ଟ୍ରାଇକ୍ ରେଟ୍ରେ ସେମାନେ ରନ୍ କରନ୍ତି, ସେଇଟା ଆଦୌ ଦେଖିବାକୁ ମିଳିନି। ଗତକାଲି ମ୍ୟାଚରେ ମଧ୍ୟ ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ତ ଯେମିତି ଲାଗିଲା ଆଦୌ ଟଚ୍ରେ ନାହାନ୍ତି। ତେଣୁ ଗୋଟେ ଟୋଟାଲି ମାନେ କମ୍ପ୍ଲିଟ ରିନୋଭେସନ ଦରକାର। ଦେଖାଯାଉ, ତାଙ୍କର ନେକ୍ସଟ ମ୍ୟାଚ୍ ସେମାନେ ହୋମରେ ଖେଳିବେ କେକେଆର ବିପକ୍ଷରେ। କେକେଆର ମଧ୍ୟ ଗୋଟେ ମିଶ୍ରିତ ଦିଟା ମ୍ୟାଚରୁ ଗୋଟେ ବିଜୟ କରିଛି। ତେଣୁ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଏ ମ୍ୟାଚ୍ ଜିତିବା ଦରକାର। ଆଉ ମତେ ଲାଗୁଛି ଟୋଟାଲି ଥିଙ୍କ ଟ୍ୟାଙ୍କ ବସି ପୁରା ସମସ୍ତେ ପୁଣି କେମିତି ମ୍ୟାଚ୍, ଯୋଉ ପୁରୁଣା ମ୍ୟାଚ୍, ଯୋଉ ଦିଟା ମ୍ୟାଚ୍ ହେଇଛି, ସେଥିରେ ଦଳର ଆଦୌ ପ୍ରଦର୍ଶନ ଭଲ ନାହିଁ। ତେଣୁ ପୁରା ମୂଳରୁ ନୂଆ କରି ବିଗିନିଂ କରିବାକୁ ପଡିବ।
ନିଶ୍ଚିତ ଭାବରେ ଆଗକୁ ଯଦି ଆମେ ଦେଖିବା, ଗୁଜରାଟର ପ୍ଲେୟାରମାନଙ୍କର ଉନ୍ନତ ଧରଣର ଖେଳ ପ୍ରଦର୍ଶନ ମଧ୍ୟ ଏଠି ଦେଖିବାକୁ ମିଳିଲା। ମାନୁଛୁ ଯେ ମୁମ୍ବାଇ ଇଣ୍ଡିଆନ୍ସ ଭଲ ପ୍ରଦର୍ଶନ କରିପାରିଲା ନାହିଁ, କିନ୍ତୁ ଗୁଜରାଟର ପ୍ଲେୟାରମାନେ ମଧ୍ୟ ଉନ୍ନତ ଧରଣର ବୋଲିଂ ମଧ୍ୟ କରିଥିଲେ।
ନିଶ୍ଚିତ ଭାବରେ କାଲି ଯେମିତି ପ୍ରସିଦ୍ଧ କ୍ରିଷ୍ଣା ବୋଲିଂ କରିଥିଲେ, ନା ରନ୍ ଦେଇଥିଲେ, ୱିକେଟ ମଧ୍ୟ ନେଇଥିଲେ। ତେଣୁ ସେମାନେ ତାଙ୍କର ଯୋଉ ଗେମ୍ ପ୍ଲାନରେ ସକ୍ସେସ ହୋଇଥିଲେ। ଅପର ପାର୍ଶ୍ୱରେ ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟର ମାନେ ତାଙ୍କର ଯୋଉ ନା ଷ୍ଟ୍ରାଇକ୍ ରେଟ୍ ଭଲ ଅଛି ନା ବଡ ରନ୍ କରିଛନ୍ତି, ସେ ବି ଗୋଟେ ବଡ ରନ୍ କରିପାରିନଥିଲେ। ତେଣୁ ସେଇଟା ହିଁ ତାଙ୍କ ପରାଜୟର କାରଣ ହେଇଛି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ରହିଥିଲେ କ୍ରିକେଟ କୋଚ୍ ବା କ୍ରୀଡ଼ା ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଚଳିତ ଆଇପିଏଲ୍ରେ କ୍ରମାଗତ ଦ୍ୱିତୀୟ ଥର ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଏଠି ହାରର ସାମ୍ନା କରିଛି। ଗୁଜରାଟ ଟାଇଟନ୍ସ 36 ରନ୍ରେ ଦଳକୁ ହରାଇବା ସହିତ ପ୍ରଥମ ବିଜୟ ମଧ୍ୟ ହାସଲ କରିଛି, କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ ଦୁଇ ଦୁଇ ଥର ହାରର ସାମ୍ନା କଲାଣି ଆଇପିଏଲ୍ରେ। ବରଗଡ଼।